ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ହେଉଛି ମାଣବସା ଗୁରୁବାର। ମାଣବସା ଗୁରୁବାର ମାଆଙ୍କ ପାଖରେ ଭୋଗ ଲାଗେ ମଣ୍ଡା ପିଠା। ଆଉ ମଣ୍ଡା ପିଠା ମା ବହୁତ ଭଲ ପାଆନ୍ତି। ଆସନ୍ତୁ ଦେଖିବା ତାହେଲେ ମଣ୍ଡା ପିଠା କେମିତି ହେବ, କ'ଣ କ'ଣ ଲାଗିବ। ସୁଜି, ଗୁଡ଼, ଛେନା, ନଡ଼ିଆ, ଅଦା, ଗୁଜୁରାତି, ଗୋଲମରିଚ। ତାହେଲେ ଆସନ୍ତୁ ମାଆଙ୍କ ପାଇଁ ତିଆରି କରିବା ମଣ୍ଡା ପିଠା ଭୋଗ। ଏବେ ପାଣି ଟିକେ ତାତି ଆସିଲାଣି। ଏବେ କ'ଣ କରିବା ନା ଲୁଣ ପକାଇଦେବା, ଯେତିକି ଲୁଣ ଆବଶ୍ୟକ ସେତିକି ପକାଇଦେବା। ଅଧିକା ପକାଇଲେ ପିଠାଟା ଭଲ ଲାଗିବନି, ଲୁଣ ଟାଇପ୍ର ହେଇଯିବ। ପାଣିଟାକୁ ଟିକେ ଫୁଟିବାକୁ ପଡ଼ିବ। ଫୁଟିଲା ପରେ ଆମେ ଦେଖିବା କ'ଣ କରିବା। ଦେଖନ୍ତୁ, ପାଣି ଟିକେ ଫୁଟି ଆସିଲାଣି। ଏବେ ଆମେ କ'ଣ କରିବା, ଟିକେ ଗୋଳେଇ ଦେବା। ଆମେ ଲୁଣଟା ତଳେ ପକାଇଦେଲେ ଲୁଣ ଏମିତି ମେଲ୍ଟ ହେଇଯାଏ, କିନ୍ତୁ ଗୋଳେଇଲେ ଟିକେ ଭଲସେ ହେଇଯିବ। ଏବେ କ'ଣ ଆମେ ସୁଜି ଧୀରେ ଧୀରେ ସୁଜି ପକାଇବା, କାରଣ ପାଣିଟା ଫୁଟିଲାଣି ନା। ଆଡ଼େ ପକାଇବା, ଟିକେ ଗୋଳେଇଦେବା। ପକେଇକି ଟିକେ ଗୋଳେଇବା ଆଉ ତାହେଲେ ତଳେ ଲାଗିବନି, ସୁଜିଟା ବି ବିଣ୍ଡା ହେବନି ନା। ଏବେ ଟିକେ ଛାଡ଼ିଦେବା, ଘୋଡ଼େଇକି ଫୁଟିବ। ସମୟ ରହିଗଲେ ସେଟା ଆମେ ଗୋଟେ ନଡ଼ିଆ ପୁରଟାକୁ ପ୍ରସ୍ତୁତି କରିଦେବା। ଆସନ୍ତୁ ନଡ଼ିଆ ପୁରଟାକୁ କରିଦେବା। ନେଇଛି ମୁଁ ନଡ଼ିଆ କୋରିକି ଆଗ ନଡ଼ିଆ। ଏବେ ନେବା ଟିକେ ଛେନା। ଛେନାଟାକୁ ଟିକେ ଛୋଟ ଛୋଟ କରିକି ହାତେ ଦଳିଦେବା। ଏମିତି ଛୋଟ ଛୋଟ କରି ନେଇଯିବ। ଏବେ ଆମେ ଦେବା ଗୁଡ଼। ଏବେ ମୁଁ ଚକଟି ଭଲସେ ଚକଟି ଦେବା। ଚକଟି ଦେଲେ ଗୁଡ଼ ନଡ଼ିଆ ଦେହରେ ଗୁଡ଼ ରସର ମିଠା ଅଂଶଟା ପଳେଇବ, ପୁରଟା ଭଲ ଲାଗିବ। ଛେନା ନଡ଼ିଆରେ ରସଟା ପୁରା ମିଶିଯିବ। ଭଲସେ ଚକଟି ଦେବା। ଦେଖନ୍ତୁ, ଏବେ ଆମେ ଭଲସେ ଆକୁ ଚକଟି ଦେଲେ। ଚକଟି ସାରିଲା ପରେ ତାପରେ ଆଉ ଟିକେ ପକାଇବା ଆମର ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡଟା। ଟେଷ୍ଟଟା, ବାସ୍ନାଟା ବଢ଼ିଆ ଆସିବ। ତାପରେ ଟିକେ ପକାଇବା ଅଦା କୋରା। ଏବେ ଆମେ ଭଲସେ ପୁରା ମିଶେଇଦେବା। ଚକଟିକି ପୁରା ଭଲସେ ମିଶେଇ ଦେଇ ସାରିଲା ପରେ ଆମେ କିଛି ଛାଡ଼ିଦେବା।
କିନ୍ତୁ ମୋର ପୁରା ମିଶେଇକି ୟାକୁ ଚକଚକରେ ରଖିଦେଲି। ଏବେ ଦେଖିବା, ପିଠଉ ଥଣ୍ଡା ହେଲାଣି, ତାକୁ ଚକଟିବା କରିବି ବୋଲି ମୁଁ ଏଟାକୁ ଚାଉଳଟା ଧୋଇକି ଶୁଖେଇକି ଆଗ ଟିକେ କଲର୍ ମିଶେଇ ଦେଇଥିଲି, ଏବେ ଶୁଖି ବି ଯାଇଛି। ଆସନ୍ତୁ, ଏବେ ଆମେ ତିଆରି କରିବା ମଣ୍ଡା ପିଠା। ଗଢ଼ିଦେବା ଆଗ ଫାଷ୍ଟ, ତାପରେ ପାଣି ହାତ ଟିକେ ହେଇଗଲେ ଏଟା ଏବେ ଆମେ ଖଳି ଟାଇପ୍ର କରିବା ଏଟାକୁ। ଦେଖନ୍ତୁ, ଖଳି ଆମର ଏଠି। ଏବେ ଏଥିରେ ପୁର ଦେଇଦେବା। ଏବେ ହାତଟା ଧୋଇକି ଏଟାକୁ ଦେଖନ୍ତୁ, ମୁଁ ଏବେ ରେଡ଼ି କରିସାରିଲିଣି ସିଝା ମଣ୍ଡା, କଦମ୍ବ ମଣ୍ଡା, କଦମ୍ବ ଫୁଲ ଯେଉଁଗୁଡ଼ା ହୁଏ ସେଇ ଟାଇପ୍ର ହେବ ଏଇଟା। ମାଆଙ୍କ ପାଖରେ ଭୋଗ ଲାଗିବ। ମୋର ରେଡ଼ି ହେଇଗଲାଣି। ୟାକୁ ଏବେ ସିଝେଇବା ପାଇଁ ବସେଇଦେବା। ସିଝା ମଣ୍ଡାକୁ ସିଝେଇବା ପାଇଁ ନା ଗ୍ୟାସ୍ ବସେଇଦେବା। ଛାଞ୍ଚ, ଇଟିଲି ଛାଞ୍ଚ, ତା ଦେହରେ ଟିକେ ପାଣି ଦେଇଦେବା। ଏବେ ଚାଲନ୍ତୁ ଦେଇଦେବା। ଏଇଟା ବି ଛଣା ପାଇଁ ଇଏ କଲେ ତାକୁ ଛାଣିଦେବା। ତିନିଟା କରିସାରିଲିଣି ମୁଁ ଛଣା ପାଇଁକି। ଆଉ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଛାଣିବା ପାଇଁ ମୋ ମଣ୍ଡା ପିଠା ବି ରେଡ଼ି ହେଇଗଲାଣି। ସାତଟି ଧରୁଛି ମାଆଙ୍କ ପାଖରେ ଭୋଗ ଲାଗିବ ବୋଲି। ଆ ଭିତରେ ମୋ ପାଣିଟା ବି ଫୁଟିଗଲାଣି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୋ ପାଣି ପୁରା ଫୁଟିଗଲାଣି ଭଲସେ। ଏବେ ଏଥିରେ ଆମେ ଛାଞ୍ଚ ବସେଇଦେବା ସିଝା ମଣ୍ଡା ସିଝେଇବା ପାଇଁକି। ଆମେ ଛାଞ୍ଚ ବସେଇଦେଲେ ପିଠା କାଳେ ଲାଗିଯିବ ବୋଲି ଆମେ ହାଲକା ତେଲ ଟିକେ ବ୍ରସ୍ କରିଦେବା, ନହେଲେ ଟିକେ ତା ଦେହରେ ପକେଇଦେଲେ ବି ଏମିତି ହେବ। ଅଳ୍ପ ଅଳ୍ପ ମୁଁ ଘିଅ ଦେଇଛି, ଆପଣମାନେ ଚାହିଁଲେ ତେଲ ବି ଦେଇପାରିବେ, ରିଫାଇନ୍ ଅଏଲ୍। ଏବେ ଆମେ କ'ଣ କରିବା ନା ଏଥିରେ ମଣ୍ଡା ପିଠା ଗୁଡ଼ା ଦେଇଦେବା ସିଝିବା ପାଇଁକି। ମଣ୍ଡା ପିଠା ଆମର ହେଇଗଲାଣି, ଦେଖନ୍ତୁ। ଛାଣିଦେବା, ପାଣି ତେଲରୁ କାଢ଼ିଦେବା ବି। ଆଡ଼େ ଛଣା ପିଠା ହଉ, ସିଝା ପିଠା ବି ହେଇଗଲାଣି। ଆସନ୍ତୁ ସବୁ କାଢ଼ିଦେବା, ମାଆଙ୍କ ପାଖକୁ ନେଇଯିବ ଭୋଗ କରିବା ପାଇଁ। ଦେଖନ୍ତୁ, ପୁରା କଦମ ଫୁଲ ଭଳିଆ ହେଇଛି। ଏଟାକୁ ଆମେ କାଢ଼ିଦେବା ଥାଳିକି। ମୋର ଛଣା ପିଠା ହେଇଯାଇଛି। ଏବେ ସିଝା ମଣ୍ଡା ଉପରେ କାଢ଼ିବି। ଏବେ ମାଆଙ୍କ ପାଇଁ ରେଡ଼ି ହେଇଗଲା ସିଝା ମଣ୍ଡା ଆଉ ଛଣା ମଣ୍ଡା। ଚାଲନ୍ତୁ, ମାଆଙ୍କୁ ବି ଭୋଗ ଲଗେଇବା।